ମାଇଲେଜ 110 କିଲୋମିଟର ଭଳିଆ ଦେଖିବ। ଅଫର ଯେମିତି କହିଲି, 40,000 ଟଙ୍କା ଡିସକାଉଣ୍ଟ ରହିବ। ତାହା ସହିତ ସବସିଡିରେ ଆପଣ ଆହୁରି 20,000 ଟଙ୍କା ଡିସକାଉଣ୍ଟ ପାଇଯିବେ। ଠିକ ଅଛି ଭାଇ, ଆଉ ଗୋଟେ ଜିନିଷ ରହିଗଲା, ଆର ଗାଡି ଉପରେ ୱାରେଣ୍ଟି କଣ ରହିବ?
ୱାରେଣ୍ଟି ଆପଣଙ୍କ ଭେହିକିଲ ଉପରେ 5 ଇୟର୍ସ 50,000 କିଲୋମିଟର। ଆଉ ବ୍ୟାଟେରୀ ଉପରେ ଆପଣଙ୍କ 3 ବର୍ଷ 30,000 କିଲୋମିଟର ରହୁଛି। ଆପଣ ଚାହିଁଲେ 2 ବର୍ଷ ବ୍ୟାଟେରୀରେ ଏକ୍ସଟେଣ୍ଡ ୱାରେଣ୍ଟି ବଢେଇ ପାରିବେ।
ତ କେତେ ସମୟ ଲାଗିବ ଏଟାକୁ ମାନେ ଚାର୍ଜିଂ ପାଇଁ?
0 ଟୁ 80% ଆପଣଙ୍କୁ ୱାନ୍ ଆୱାର ଲାଗୁଛି।
0 ଟୁ 80% ମାତ୍ର ୱାନ୍ ଆୱାର।
One hour.
ଆପଣ 1,28,000 ଟଙ୍କା ଗାଡି ଅଛି, ତା ଦେହରେ ଆପଣ 25,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ପାଇଯାଉଛନ୍ତି ପୂଜା ପାଇଁ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଭାଇଙ୍କୁ। ନାସିର ଭାଇଙ୍କ ନମ୍ବର ଦିଆଯାଇଛି ସ୍କ୍ରିନ୍।
7 ଇଞ୍ଚର TFT display ରହୁଛି ଆପଣଙ୍କର, ଟଚ୍ ସ୍କ୍ରିନ୍ ରହୁଛି। ଏଥିରେ ଆପଣ ମୋବାଇଲ ବଢ଼ିଆ ଥିମ୍ ବି ରହୁଛି। ଆପଣ ଥିମ୍ ଚାହିଁଲେ ଚେଞ୍ଜ ବି କରିପାରିବେ। ବ୍ରାଇଟନେସ୍ ବଢ଼େଇ ପାରିବେ, ଡେଟ୍ ଆଣ୍ଡ ଟାଇମ୍ ସବୁ ସେଟ୍ କରିପାରିବେ ଏଇଠି। ତାପରେ ଏଇଠି ଆପଣ ଦେଖିବେ, ଦୁଇଟା ବ୍ୟାଟେରୀର ପରସେଣ୍ଟେଜ ଶୋ କରୁଛି ଆଉ ଆପଣଙ୍କୁ ରେଞ୍ଜ ବି ଦେଖାଉଛି।
ମାନେ ଏଥିରେ ଦିଟା ବ୍ୟାଟେରୀ ରହିପାରିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ଆନାଦର ଗୋଟେ ମସ୍ତ ଭିଡ଼ିଓକୁ। ଆପଣମାନଙ୍କୁ ଆଶା କରୁଛି ପ୍ରିଭିୟସ୍ ଯେଉଁ ସବୁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଉଛି, ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, କଞ୍ଜୁସ କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ ବଟନଟେ ପାଖରେ ଅଛି, କ୍ଲିକ୍ଟେ କରିଦିଅନ୍ତୁ। ତାପରେ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଲେଟ୍ କରିବାନି। ଆପଣଙ୍କ ପାଇଁ ନେଇ ଆସୁଛୁ, ଦେଖନ୍ତୁ, ହିରୋର ଭିଡା ଗାଡ଼ି। ଆପଣମାନେ ଜାଣିଥିବେ ଭିଡା ଯୋଉ ମଡେଲ ଅଛି ହିରୋର, ତା କନସେପ୍ଟ ବିଷୟରେ ବୁଝିବା। ଆମ ପାଖେ ନାସିର ଭାଇ ଅଛନ୍ତି, welcome କରିବା। ଭାଇ, welcome to our channel. ଭାଇ, କ'ଣ କହିବେ ଆପଣଙ୍କର ଏଇ ସୋରୁମ୍ ବିଷୟରେ ଆଉ ଲୋକେସନ ବିଷୟରେ କହିବେ?
ହଁ, ମୋ ନାଁ ନାସିର ଖାନ। ମୁଁ ଏଇଟା ଆମର ଜେଏମଜିର ଭୁବନେଶ୍ୱର ହବ୍, ଯୋଉଟା ଖଣ୍ଡଗିରିରେ ଅଛି। ଏଇଟା ଆମର କୋଡ଼ତିଆ ଛକରୁ ନିୟର ବାଇ ଯେ ଏସ୍ ଲାଗୁନ ହୋଟେଲ ଅଛି, ସାମ୍ନାରେ ଜଷ୍ଟ ଅଛି ଭିଡାର V1 Pro, ଯେଟା ଆମର ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମଟା। ଜେଏମଜି ହବ୍ ଭିଡା ଏଇଠି ଅଛି।
ପୁରା ରୋଡ ସାଇଡରେ ମୁଁ ଦେଖେଇଦେବି।
Side।
ଭ୍ୟୁଟା ଦେଖିଦିଅନ୍ତୁ, ପୁରା ରୋଡ ସାଇଡରେ ଇଜି ଲୋକେସନ ଅଛି, ଆରାମସେ ଆସି ପହଞ୍ଚି ପାରିବେ। ଭିଡାର ଏଇଟା କ'ଣ ସବୁ ଇଲେକ୍ଟ୍ରିକ ବାଇକ୍ ସବୁ ରହିବ?
ଇଲେକ୍ଟ୍ରିକ୍ ବାଇକ୍ ଅଛି, ପାର୍ଟ ଅଛି, ଆମର second hand sole bike.
Second hand showroom ଅଛି, ମାନେ ଦିଟା ଜିନିଷ ଅଛି। ବଟ୍ ବେସିକାଲି ଆମେ ଆଜି ଭିଡାର ଯେତିକି ସବୁ ଗାଡି ଆସୁଛି, ଆମେ ସେଟା କଭରେଜ କରିବା। ଯେମିତିକି ଆର ସବୁ କ'ଣ କ'ଣ ଭେରିଏଣ୍ଟ ରହିବ?
ଏର ଆମ ଭିଡାର ଯାହା ଅଛି, ଦୁଇଟା ମଡେଲ ରହୁଛି। ଫାଷ୍ଟ ଟପ୍ ମଡେଲ ହେଉଛି ଭିଡା V1 Pro, ଆଉ ସେକେଣ୍ଡ ଯୋଉଟା ବେସ୍ ମଡେଲ ଅଛି V1 Plus। ଏ ଦୁଇଟା ଭିତରେ ଆପଣ ଡିଫରେଣ୍ଟ କେବଳ ମାଇଲେଜର ଆସିବ। ବାକି ସବୁ ଫିଚର୍ସ, ଡିଜାଇନ, ଲୁକ୍।
Mileage ଆସିବ। ଫିଚର୍ସ ତ ଆମେ ଦେଖିବା। ବର୍ତ୍ତମାନ ଆପଣ ଡିଟେଲ୍ସ ପୁରା ଦେଖେଇବି ଗାଡ଼ିଟାକୁ, କେମିତି କ'ଣ ଫିଚର୍ସ ରହିଛି, ମାଇଲେଜ କେତେ କ'ଣ ଦଉଛି, କେତେ କିଲୋମିଟର ଚାର୍ଜ ଥରେ ଚାର୍ଜ କଲେ ଯିବ, ସେ ବିଷୟରେ ସବୁ ଜାଣିବା। ଭାଇ ଆମକୁ ପୁରା ଡିଟେଲ୍ସ ବୁଝେଇବେ। ତା ଚାଲନ୍ତୁ, ଆମେ ଭିତରେ ଯୋଉ ଗାଡ଼ି ଅଛି ତା ଡିଟେଲ୍ସ ପୁରା ଦେଖିଦେବା। ଏଠି ବି ବାହାରେ ଦେଖନ୍ତୁ, ବହୁତ ଗାଡ଼ି ଅଛି। ଏଇଟା ସବୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସବୁ ଜିନିଷ ଦେଖି ନିଅନ୍ତୁ, କାରଣ ଦିଟା ହିଁ ଭେରିଏଣ୍ଟ ଅଛି, ଗୋଟେ V1, ଗୋଟେ V2।
V Plus।
V1, V Plus। ତ ଯେମିତି ବି ଦେଖିପାରୁଥିବେ, କାରରେ ଆସେ ରିମୋଟ ଲକ୍। ଆପଣ ଦେଖନ୍ତୁ, ବାଇକରେ ବି ଆସିଗଲାଣି ରିମୋଟ ଲକ୍। ପୁରା ଆଡଭାନ୍ସ ଟେକ୍ନୋଲୋଜି ସହିତ ଆସିଯାଉଛି ଆପଣମାନଙ୍କୁ। ଯଦି ଦେଖନ୍ତୁ, ତାର କିଟା ମୁଁ ଏଇ ଟାଇପ୍ର ଅଛି, ଦେଖେଇ ଦେଉଛି। କିଟା ପୁରା ଏଇ ଟାଇପ୍ର ଆପଣଙ୍କର ଆସିଯିବ। ତା ସହିତ ଆପଣମାନେ ଦେଖୁଛନ୍ତି, ଆଜିକା ଜେନେରେସନକୁ ଯୋଉଟା ରିକ୍ୱାର ଅଛି, ଯୋଉ ପିଲାମାନଙ୍କୁ ଯାହା ବି ମାନେ ବର୍ତ୍ତମାନ ଫିଚର୍ସ ନିଡ୍ ଅଛି, କମ୍ପାନୀ ସେଟାକୁ ବି ଆଡଭାନ୍ସ ଭାବିକି ସେ ସବୁ ଫିଚର୍ସ ଦଉଛି। ଆପଣ ଦେଖନ୍ତୁ, ଫାଷ୍ଟ ରିମୋଟ କିଲେସ୍ ଏଣ୍ଟ୍ରି ପାଇଗଲେ। ବାକି ଡିଟେଲ୍ସ ଏଇଟା ଦେଖିବା।
ଭିଡାର ସେକେଣ୍ଡ ମଡେଲ ଯୋଉଟା V1 Plus।
ଭିଡାର ବେଷ୍ଟ ଯୋଉ ଏଣ୍ଟ୍ରି ସେଗମେଣ୍ଟଟା ହଉଛି ଭିଡା V1 Plus।
Best model।
V1 ପ୍ଲସ୍ଟା ଦେଖନ୍ତୁ, ଯୋଉମାନଙ୍କୁ ରିକ୍ୱାର ଅଛି V1 Plus ନେବା ପାଇଁ, ସେଇ ସବୁ ଜିନିଷ ଆପଣ ଦେଖିନେବେ। ଡିଟେଲ୍ ସବୁ ଦେଖେଇଦେବି, ମୁଁ ଆମ କ୍ୟାମେରା ଭାଇଙ୍କୁ କହିବି। ଏଇଟା ଦେଖନ୍ତୁ, ଏଇଟା ପୁରା ଟଚ୍ ସ୍କ୍ରିନ୍ ଆସିଯାଉଛି ଏଇଟା ଭାଇ ପୁରା।
ଆଜ୍ଞା ସାର୍, ଟଚ୍।
ଆମେ ଏଇଟାକୁ ଅନ୍ କରି ଦେଖିପାରିବା?
ହଁ।
ଆମେ ବର୍ତ୍ତମାନ ଅନ୍ କରିକି ଡିଟେଲ୍ସ ଦେଖି ନେବା ଏଇଟା।
7 ଇଞ୍ଚର TFT display ରହୁଛି ଆପଣଙ୍କର, ଟଚ୍ ସ୍କ୍ରିନ୍ ରହୁଛି। ଏଥିରେ ଆପଣ ମୋବାଇଲ ବଢ଼ିଆ ଥିମ୍ ବି ରହୁଛି। ଆପଣ ଥିମ୍ ଚାହିଁଲେ ଚେଞ୍ଜ ବି କରିପାରିବେ। ବ୍ରାଇଟନେସ୍ ବଢ଼େଇ ପାରିବେ, ଡେଟ୍ ଆଣ୍ଡ ଟାଇମ୍ ସବୁ ସେଟ୍ କରିପାରିବେ ଏଇଠି। ତାପରେ ଏଇଠି ଆପଣ ଦେଖିବେ, ଦୁଇଟା ବ୍ୟାଟେରୀର ପରସେଣ୍ଟେଜ ଶୋ କରୁଛି ଆଉ ଆପଣଙ୍କୁ ରେଞ୍ଜ ବି ଦେଖାଉଛି।
ମାନେ ଏଥିରେ ଦିଟା ବ୍ୟାଟେରୀ ରହିପାରିବ।
ଦୁଇଟା ବ୍ୟାଟେରୀ।
ତା ବିଷୟରେ ବି ଆମେ ଏଇଟାକୁ ଆମେ ଯୋଉ କହୁଛେ ଯୋଉ TFT display.
TFT display. LED।
TFT LED display ଯୋଉଟା ରହୁଛି, ଆପଣମାନେ ଦେଖିପାରୁଥିବେ, ପୁରା 7 ଇଞ୍ଚର ରହିଯାଉଛି।
ଆ ସହିତ ଆଉ କଣ ଫିଚର୍ସ କରିହବ ଆ ଦେହରେ? ଯେମିତି ଡେଟ୍ ଆଣ୍ଡ ଟାଇମ୍ କହିଲେ, ଇଏ କହିଲେ, ଭିଡିଓ ଦେଖିହବ?
ନା। ଭିଡିଓ ନା ସାର୍, ଭିଡିଓ ସ୍ପିକର ବି ନାହିଁ।
ସେ ଭିଡିଓ ଫିଚର୍ସ ନାହିଁ? ଆପଣମାନେ
ଦେଖିବେ।
ସ୍ପିକର ବି ନାହିଁ?
ନା।
ଯେମିତି ମୁଁ କହିଲି, ଡିସପ୍ଲେ, ଏବେ ଡିସପ୍ଲେ ବିଷୟରେ କଥା ହଉଥିଲେ, ଭିଡିଓ ଚାଲିବନି ବାକି, କାରଣ ସେଫ୍ଟି ଯେମିତି କମ୍ପାନୀ ଭାବୁଛି, ରାସ୍ତାରେ ଏସବୁ ଡିସପ୍ଲେ ଯଦି ଭିଡିଓ ଚାଲିଲା, ଆପଣ ଗାଡି ନେଇକି କୋଉଠି ବାଡେଇଥିବେ, ତାର କିଛି ମାନେ ଠିକଣା ନାହିଁ। ତ ସେଥିପାଇଁ କମ୍ପାନୀ ଏସବୁ ଜିନିଷ ଦଉନି। ସେମିତି ଯେମିତି ଭାଇ ଏବେ କହୁଥିଲେ ଯେ ସ୍ପିକର ବି ସେଇ ହିସାବରେ ଦଉନି କି ଡିଷ୍ଟର୍ବାନ୍ସ ଏବେ ରୋଡରେ ଗାଡି ଚଲେଇଲା ବେଳେ ସେଥିପାଇଁ ଏ ଦଉନି। ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ରାସ୍ତାରେ ବି ଗୋଟେ ସାଉଣ୍ଡ ଲଗେଇକି ନିଜକୁ ବି ଆପଣଙ୍କୁ କମ୍ଫର୍ଟେବଲ ଲାଗିବନି ଗୋଟେ ଗୀତ ବଜେଇ ଯିବାକୁ। ତ ଚାଲନ୍ତୁ, ଆଉ କଣ ଫିଚର୍ସ ଅଛି ଦେଖିବା। ଭାଇ, ଇଏ ସବୁ ଫ୍ରଣ୍ଟର ଲୁକ୍ କଣ ଡିଜାଇନ ରହିବ?
ସାର୍, ଫ୍ରଣ୍ଟ ଏଟା ଏରୋଡାଇନାମିକ ଗୋଟେ ଲୁକ୍ ଦେଇଛି ଗୋଟେ ଏୟାର ପାଇଁ, ମାନେ ମାଇଲେଜ ପାଇଁ ଭଲ ପାଇଁ। ତାପରେ ଏଠି ଆପଣ ଗୋଟେ ଭିଡାର ଲୋଗୋ ଦଉଛି। ଏଠି ଆପଣଙ୍କ ଏଲଇଡି ପ୍ରୋଜେକ୍ଟର ଦଉଛି, ଫୋର ଏଲଇଡି ଲ୍ୟାମ୍ପ ଦଉଛି ଆପଣଙ୍କୁ।
ମାନେ ଏଣ୍ଟ୍ରି ସେଗମେଣ୍ଟରେ ବି ଏଲଇଡି?
ଡିଆରଏଲ ରହୁଛି, ଡିଆରଏଲ ସହିତ ଏଲଇଡି ପ୍ରୋଜେକ୍ଟର ରହୁଛି ଏଟା। ଏଠି ଆପଣ ଆଗରୁ ଏମଆରଏଫ ଟାୟାର ଦଉଛି, ହ୍ୱିଲ୍ ବେସ୍ ରହୁଛି 12 ଇଞ୍ଚର।
ଆଚ୍ଛା, 12 ଇଞ୍ଚର ଏମଆରଏଫ ଟାୟାର ମିଳିଯିବ।
MRF tyre.
ଆଲୋୟ ହ୍ୱିଲ୍ ମିଳିଯାଉଛି।
ଆଲୋୟ ହ୍ୱିଲର ଆଗେ ଆପଣଙ୍କୁ ଡିସ୍ ରହୁଛି।
ହୁଁ ହୁଁ
ସିବିଏସ୍ ର ରହୁଛି ଏଟା।
ଆଚ୍ଛା, ଆଗ ଡିସ୍କ ରହିଯିବ ଆପଣଙ୍କର। ତ ଦେଖନ୍ତୁ, ଯାହା ଯାହା ଏଗୁଡ଼ା ଫାଇବର ରହୁଛି, ଯେମିତି ପେଟ୍ରୋଲ ସ୍କୁଟି ଯାହା ସେଇ ସବୁ ଫିଚର୍ସ ଦେଇ ଦଉଛି।
ମେଟାଲିକ ଫାଇବର ରହୁଛି।
ବାକି ଇଏ ଆମର ଇଲେକ୍ଟ୍ରିକରେ ଆମେ ପାଇଯିବା। ଆଉ କଣ ଭାଇ ଫିଚର୍ସ ପାଇବା ଏଥିରେ?
ଏଥିରେ ଦିଟା ରିମୁଭାଲ ବ୍ୟାଟେରୀ ରହୁଛି।
ହଁ, ବ୍ୟାଟେରୀ ଆମେ ଦେଖିପାରିବା?
ଆଜ୍ଞା।
ଦେଖନ୍ତୁ, ବ୍ୟାଟେରୀ ଏଥିରେ ଦିଟା ବ୍ୟାଟେରୀ ରହିବ। ମାନେ ଗୋଟେ ଗୋଟେ ଗାଡି ଯେମିତି ଗୋଟେ ବ୍ୟାଟେରୀ ରହିଯାଉଛି, ଆପଣମାନେ ଦେଖିବେ ତ ବ୍ୟାଟେରୀ ଜାଗାଟା ଏଇଠି ରହୁଛି। ବ୍ୟାଟେରୀ ବି ଲକ୍ ବି ରହୁଛି। ଦେଖନ୍ତୁ, ଆମେ ଏଇଟା କାଢିକି ବି ମୁଁ ଦେଖେଇ ଦଉଛି। ଏଇଟା କାଢି ହବ ଭାଇ? ଦେଖନ୍ତୁ, ଟୋଟାଲି ଏଇ ଟାଇପର ବ୍ୟାଟେରୀ ରହୁଛି, ଆପଣମାନେ ଦେଖିପାରୁଥିବେ।
ଏଥିରେ ଆପଣ ଚାର୍ଜ ବି କରିପାରିବେ।
ଆପଣ ଏଟାକୁ ଆରାମସେ ଚାର୍ଜ ଦିଟା, ମାନେ ଦିଟାକୁ ଏକା ବେଳେ ଚାର୍ଜ ହେଇପାରିବ।
ଆଜ୍ଞା।
ଯଦି ଜଣେ ଯିବା ପାଇଁ ଚାହେଁ, ଫୁଲ ଚାର୍ଜ କଲା ପରେ କେତେ ବାଟ ଜଣେ ଯାଇପାରିବେ?
ଆପଣ ଯଦି ଫୁଲ ଚାର୍ଜ ୱାନ୍ ଟାଇମ୍ କରୁଛନ୍ତି, ତ ଆପଣ 100 କିଲୋ ମାଇଲେଜ ଯାଇପାରିବେ।
ମାନେ 100 ଭଳିଆ ଯାଇପାରିବେ।
ମାଇଲେଜ ଯାଇପାରିବେ।
ତ ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ଏବେ ଆମର ଯୋଉମାନେ ଭିଉର୍ସ ଥିବେ ତାଙ୍କ ମନରେ ଆସୁଥିବ, ତ କେତେ ସମୟ ଲାଗିବ ଏଟାକୁ ମାନେ ଚାର୍ଜିଂ ପାଇଁ?
ଆପଣ ଯଦି ଘରେ ଚାର୍ଜ କରୁଛନ୍ତି, ତ ଆପଣଙ୍କୁ 6 ଆୱାର ଏବଭ ଲାଗିବ। ଫୁଲ ଚାର୍ଜ 0 ଟୁ 100 ହେବ।
6 ଆୱାର ଲାଗିବ?
6 hour।
ମାନେ ଶୋଇବା ଟାଇମରେ ଆପଣ ଚାର୍ଜ କରିଦେବେ, ସକାଳୁ ଆପଣ ଆରାମସେ ବନ୍ଦ କରିପାରିବେ, ବ୍ୟାଟେରୀ ଫୁଲ ହେଇଯାଇଥିବ। ତ ତାମାନେ ଯୋଉ ଦିଟା ବ୍ୟାଟେରୀ ରହିଲା, ମୁଁ ଗୋଟେ ବ୍ୟାଟେରୀ କାଢିଲେ ଗାଡି ରନିଂ ହେବ?
ଆପଣ ଇଣ୍ଡିଭିଜୁଆଲ କାଢିଲେ ଆପଣଙ୍କୁ ଗୋଟାଏକୁ ଆପଣଙ୍କୁ 3 ଘଣ୍ଟା ଲାଗିବ।
ଆଚ୍ଛା, ବଟ୍ ମୁଁ ଗୋଟେ ଗାଡି ବ୍ୟାଟେରୀ ପକେଇକି ବି ଚଲେଇ ପାରିବି?
ଚଲେଇ ପାରିବେ। 50
ବଟ୍ ଗୋଟେ ବ୍ୟାଟେରୀରେ ଆପଣଙ୍କୁ 50 କିଲୋମିଟର ଭଳିଆ ଯିବ। 50 ମାନେ ଆପଣ 40-50 ଭଳିଆ ରେଞ୍ଜ ଧରିବେ। ତ ଠିକ ଅଛି, ଯଦି ଆମେ, ଆପଣ ଯୋଉ କହିଲେ ଇଏ ତ ନର୍ମାଲ ବ୍ୟାଟେରୀ, ଯଦି ଆମେ ଫାଷ୍ଟ ଚାର୍ଜିଂରେ କରିବା, ଯେମିତିକି ଆମର ଏଇଠି ବି ଗୋଟେ ଇଏ ଅଛି, ବିଡ଼ା ଷ୍ଟେସନ ଅଛି, ଆମର ଏଇଠି ଲାଗିଛି ଚାର୍ଜିଂ ଷ୍ଟେସନ, ଏମିତି ବହୁତ ଜାଗାରେ ଲାଗିଛି। ତ ଇଏ କେତେ, ଏଠି କଲେ କେତେ ସମୟ ଲାଗିବ?
ଏଠି ଆପଣ କଲେ 0 ଟୁ 80% ଆପଣଙ୍କୁ 1 ଆୱାର ଲାଗୁଛି।
0 ଟୁ 80% ମାତ୍ର 1 ଆୱାର। ତ ଚାର୍ଜିଂ ବିଷୟରେ ଆପଣମାନେ ବୁଝି ସାରିଲେ, ଭିଡା V1 plus model ବି ଦେଖିଲେ। ଆର କେତେ କଲର ଅଛି ଭାଇ?
ଏଥିରେ ଆପଣ ପାଞ୍ଚଟା କଲର ରହିବ ଭିଡା V1 ପ୍ଲସ୍ର, ଯୋଉଟା ଆପଣଙ୍କର ହ୍ୱାଇଟ୍, ବ୍ଲାକ୍, ରେଡ୍, ଅରେଞ୍ଜ ଆଉ ବ୍ଲୁ ବି ରହିବ, ସିଆନ୍ ବ୍ଲୁ।
ସେମ୍ ବ୍ଲୁ ବି ରହିବ। ତ ଏ ସବୁ କଲର ଆପଣ ପାଇଯିବେ। ପ୍ରାଇସ୍ ବିଷୟରେ ଜାଣିବା।
ପ୍ରାଇସ୍ ସାର୍, ଏହାର ଅନରୋଡ ଆପଣଙ୍କୁ ଆସିବ 1,28,721।
1,28,721। ଆଚ୍ଛା।
ଏଥିରେ ଆପଣଙ୍କ ଅଫର ଡିସକାଉଣ୍ଟ, କ୍ୟାଶ ଡିସକାଉଣ୍ଟ ଯୋଉଟା ଅଛି, 10,000 ରହୁଛି। ୟାପରେ ଆପଣଙ୍କର 15,000 ଗୋଟେ ଏକ୍ସଚେଞ୍ଜ ବୋନସ୍ ରହୁଛି। ଯଦି ଆପଣଙ୍କ ପାଖରେ ଗୋଟେ ପେଟ୍ରୋଲ ଆପଣ ଏକ୍ସଚେଞ୍ଜ କଲେ ସେଟା 15,000 ବୋନସ୍ ପାଇବେ।
ପୁରୁଣା ଗାଡି କିଛି ଅଛି, 15,000 ବୋନସ୍ ପାଇଯିବେ, ତା ସହିତ 10,000 ଟଙ୍କା ପାଇଯିବେ।
valuation।
1,28,700 21 ଟଙ୍କାରୁ ଆପଣ 10 ଷ୍ଟ୍ରେଟ୍ 10,000 ଆଗ ମାଇନସ୍ ହେଇଯିବ, ତାପରେ 15,000 ଯଦି ପୁରୁଣା ଗାଡି ଅଛି, ଆପଣ ଏକ୍ସଚେଞ୍ଜ କଲେ ପାଇଯିବେ।
21ରୁ ଆପଣ
ମାନେ ଓଭରାଲି ଆପଣ 1,28,000 ଟଙ୍କା ଗାଡି ଅଛି, ତା ଦେହରେ ଆପଣ 25,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ ପାଇଯାଉଛନ୍ତି ପୂଜା ପାଇଁ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଭାଇଙ୍କୁ, ନାସିର ଭାଇଙ୍କ ନମ୍ବର ଦିଆଯାଇଛି ସ୍କ୍ରିନରେ, କଲ୍ କରନ୍ତୁ। ଆଉ ଯଦି କିଛି ଏକ୍ସଟ୍ରା ବୁଝିବାର ଅଛି, ଆପଣ ବୁଝିପାରିବେ। ହିରୋର ଭିଡା ଗାଡି ଘରକୁ ନେଇକି ଯିବେ ଏଥର ପୂଜାରେ। ତ ଏଇଟା ରହିଲା V1 plus. ତା ଆମେ ଦେଖିବା V1 ପ୍ରୋଟା ଦେଖିବା। ତ ଚାଲନ୍ତୁ, V1 pro ଆର ଅପଗ୍ରେଡ ଭର୍ସନଟା ସେଇଟା ଦେଖିବା। ଆର କିଛି ସବସିଡି ଅଛି?
ସବସିଡି ଅଛି, 17,000 ସବସିଡି ଅଛି।
17,000 ସବସିଡି ମିଳିଯିବ। ମାନେ 1,28,000 ପରେ ଇଏ 25,000 ପରେ।
25,000 ପରେ ଆପଣଙ୍କୁ 17,000 ସବସିଡି ମିଳିବ।
17,000 ସବସିଡି ମିଳିବ। କହିଲେ ଦୁଇଟି ମଡେଲ ରହିଯାଉଛି ଭିଡା ଇଲେକ୍ଟ୍ରିକ ସ୍କୁଟରର। ତ ଇଏ ଆମର ରହିଲା ଭାଇ, ଏଇଟା କଣ ରହିଯିବ?
ଭିଡା V1 pro.
ଭିଡା V1 pro, ଯୋଉଟା କି ଟପ୍ ମଡେଲ ଆସିଯାଉଛି। ଏଇଟା ଦେଖନ୍ତୁ, ୟାର ଲୁକ୍ସ ବି ଅଲମୋଷ୍ଟ ସେମ୍ ଅଛି, ମାନେ ସେଇ ଟାଇପର ଲୁକ୍ ରହିଯାଉଛି, ମାନେ ଆଉ କିଛି ଡିଫରେଣ୍ଟ ନାହିଁ?
ନା, ଡିଫରେଣ୍ଟ ନାହିଁ।
ମାନେ ତା ଦେହରେ ଯୋଉ ଡିସ୍କ ରହୁଛି, ଆ ଦେହରେ ସେଇ ରହୁଛି, ସବୁ ସେମ୍।
ଆଜ୍ଞା, ଖାଲି ମାଇଲେଜର ଡିଫରେଣ୍ଟ ରହୁଛି।
ତ ଦେଖନ୍ତୁ, ଆପଣମାନେ ଏ ଗାଡି ବି ଦେଖିପାରୁଥିବେ ଡିଟେଲ୍ସ। ମାନେ ଭାଇଙ୍କୁ ମୁଁ ଯଦି ଯେମିତି ପଚାରିଲି, ଆର ବି ଟଚ୍ ସ୍କ୍ରିନ୍ ସେଇଭଳିଆ ଅଛି। ମୁଁ ଆଣିକି କହିଦେବି କ୍ୟାମେରା ଭାଇକି, ଏଇଟା ବି ଟିକେ ଆଣିକି ଦେଖେଇଦେବେ ଫ୍ରଣ୍ଟରୁ। ୟା ଲୁକ୍ସ ବି ପୁରା ଏକ୍ଜାକ୍ଟ ସେଇଆ ଅଛି। ଆଉ ଫିଚର ସେମିତି କିଛି ଇଏ ନାହିଁ ନା, ମାନେ କିଛି ଚେଞ୍ଜ ନାହିଁ ନା ଭାଇ?
ଫିଚର୍ସ ଚେଞ୍ଜ ନାହିଁ, ଆପଣଙ୍କ କେବଳ ମାଇଲେଜର ଚେଞ୍ଜ ଅଛି।
ଖାଲି ମାଇଲେଜ ଚେଞ୍ଜ, ତା ମାନେ ବ୍ୟାଟେରୀ ୟା ଦେହରେ କିଛି ଡିଫରେଣ୍ଟ ଅଛି। ତ ଇଏ କଣ କେତେ ମାଇଲେଜ ଆସିବ?
ଏଇଟା ଆପଣ ଥରେ ଚାର୍ଜ କଲେ ଆପଣଙ୍କୁ 110 ମାଇଲେଜ ଆସିବ।
110 ଆସିବ।
ଏଇଟା ସାର୍ ଅନରୋଡ ପ୍ରାଇସ୍ ଆମର 1,59,264 ଅଛି।
1,59,000। ଏଇଟା କାହିଁ ଏତେ ଡିଫରେନ୍ସ ହେଇଗଲା ଯେ ଏଇଟା 1,28,000ରୁ 1,59,000?
ଏଇଟା ମାଇଲେଜ 10 କିଲୋମିଟର ଦଉଛି। ଆଉ ଗୋଟେ ଆପଣଙ୍କୁ ଡ୍ରାଇଭିଂ ମୋଡର ଗୋଟେ ସୁବିଧା ଦଉଛି, ଯୋଉଟା କି ଆପଣ ମୋବାଇଲ ଆପ୍ କଣ୍ଟ୍ରୋଲ କରିପାରିବେ, ସେଟ୍ କରିପାରିବେ। ସପୋଜ ଆପଣ କାହାକୁ ଗାଡି ଦେଇଛନ୍ତି ଯଦି, ଆପଣ ଚାହୁଁଛନ୍ତି ମୁଁ ଲିମିଟଟା ସେଟ୍ କରିବି 40 ସ୍ପିଡ, 50 ସ୍ପିଡରେ ଚଲେଇବା ପାଇଁ, ଏଟା ମୋବାଇଲ ଆପ୍ ଥ୍ରୁରୁ କରିପାରିବେ।
ସେଟା ଆପଣ ମୋବାଇଲରେ କରିକି ଦେଇପାରିବେ। ଆଚ୍ଛା, ସେ ସବୁ ଫିଚର୍ସ ଅଛି ବୋଲି ସେଥିପାଇଁ ଏଇଟା ଟିକେ ପ୍ରାଇସ୍ ତାଠୁ ଅଧିକ ରହୁଛି। ସେମ୍ ଆଦେହରେ ବି 25,000 ଟଙ୍କା ଡିସକାଉଣ୍ଟ ପାଇଯିବେ।
ଏଥିରେ 40,000 ଡିସକାଉଣ୍ଟ ପାଇବେ।
ଆଦେହରେ 40,000 ଡିସକାଉଣ୍ଟ ଅଛି। ଆଦେହରେ 40,000 ଡିସକାଉଣ୍ଟ ଅଛି। କଣ ମାନେ କେମିତି କଣ ରହିବ ଏଥିରେ?
25,000 ଆପଣଙ୍କ କ୍ୟାସ୍ ଅଫର ଡିସକାଉଣ୍ଟ, ପ୍ଲସ୍ ଆପଣଙ୍କର ଏକ୍ସଚେଞ୍ଜ ବୋନସ୍ 15,000।
15,000। ତ 40,000 ଆଦେହରେ ପାଇବେ, ତା ସହିତ ସବସିଡି ପାଇବେ।
ସବସିଡି ପାଇବେ 20,000।
20,000। ମୁଁ କହିଲି, ଏଇଟା ଭିଡା V1 pro ଯଦି ନେବା ପାଇଁ ଚାହୁଁଛନ୍ତି, ମାଇଲେଜ 110 କିଲୋମିଟର ଭଳିଆ ଦେଖିବ। ଅଫର ଯେମିତି କହିଲି, 40,000 ଟଙ୍କା ଡିସକାଉଣ୍ଟ ରହିବ, ତାହା ସହିତ ସବସିଡିରେ ଆପଣ ଆହୁରି 20,000 ଟଙ୍କା ଡିସକାଉଣ୍ଟ ପାଇଯିବେ। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। 1,59,000 ଟଙ୍କା ପ୍ରାଇସ୍ ଅଛି ଆପଣଙ୍କୁ, ତା ଦେହରେ ଟୋଟାଲି ଅଲମୋଷ୍ଟ 60,000 ଟଙ୍କା ଭଳିଆ ଡିସକାଉଣ୍ଟ ରହିଯିବ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ଭାଇଙ୍କ ସହିତ କଥା ହୁଅନ୍ତୁ। ଯୋଉ 60,000 ଟଙ୍କା ଡିସକାଉଣ୍ଟ ଅଛି, ତାର କେମିତି କ'ଣ ବାଇଫର୍କେସନ ରହୁଛି, କୋଉ ବାବଦକୁ କେତେ ଟଙ୍କା ଆପଣ ଡିସକାଉଣ୍ଟ ପାଉଛନ୍ତି, କିଛି ଟର୍ମ ଆଣ୍ଡ କଣ୍ଡିସନ ଥାଏ, ସେସବୁ ବିଷୟରେ ବୁଝିବା ପାଇଁ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଭାଇ ବୁଝେଇଦେବେ। ଚାଲନ୍ତୁ, ବାହାରେ କିଛି କଲର ଅଛି, ତା ଡିଟେଲ୍ସ ମୁଁ ଦେଖେଇଦେବି। ତ ପ୍ରାଇସ୍ ବି ଯେମିତି କହିଲେ, ପ୍ରାଇସ୍ ବି ଆପଣ ଜାଣିସାରିଲେ, ଫିଚର୍ସ ବି ମୁଁ ଆପଣଙ୍କୁ ସବୁ କହିଦେଲି, ତା ସହିତ କେତେଟା ଭେରିଏଣ୍ଟ ଆସିଯାଉଛି କହିଦେଲି। ଏ ଦେଖନ୍ତୁ, କଲର ବି ମୁଁ କିଛି କହିବି, ଭାଇକି ଦେଖେଇ ଦିଅନ୍ତୁ। କଲର ଆପଣମାନେ ଦେଖିକି ଜାଣିପାରିବେ କେତେ ପ୍ରକାର କଲର ରହୁଛି। ବ୍ଲାକ୍ ରହୁଛି, ଏଠି ଅରେଞ୍ଜ ରହୁଛି, ଏଠି ଆପଣ ଦେଖନ୍ତୁ ଅଲଗା ସବୁ କଲର ପାଖାପାଖି ପଳେଇ ଆସୁଛି। ସେଠି ବ୍ଲୁ କଲର ଗୋଟେ ରହିଯାଉଛି, ସେଠି ହ୍ୱାଇଟ୍ କଲର ରହିଯାଉଛି। ଏ ସବୁ କଲର ଯାହା ଆପଣଙ୍କୁ ରିକ୍ୱାର ଅଛି, ଭାଇଙ୍କି ପଚାରିକି ବୁଝିପାରିବେ। ବା ଏହାର କମ୍ପିଟିସନ ଯେମିତି କହିଲେ, ଆପଣଙ୍କର ସବୁ କ'ଣ କ'ଣ ଆସିବ ମଡେଲ? ଏଇ ଗାଡ଼ି ଜଣେ ଯିଏ ଦେଖୁଛନ୍ତି, କୋଉ କୋଉ ଗାଡ଼ି ଯୋଉମାନେ ଦେଖୁଛନ୍ତି?
ଟିଭିଏସ୍ ଆଇକ୍ୟୁବ୍ କମ୍ପିଟିସନ କଥା କହିଲେ, ଟିଭିଏସ୍ ଆଇକ୍ୟୁବ୍ ହଉ, ଓଲା ହଉ, ଆଥର ହଉ, ଏସବୁ ତ
ଏସବୁ ତାରି ସେଗମେଣ୍ଟରେ ଯାଉଛି। ତ ଅଲମୋଷ୍ଟ ସେଇ ରେଞ୍ଜ ଭିତରେ ଯଦି ଗାଡ଼ି ଦେଖୁଛନ୍ତି, ଥରେ ଆସିକି ଭିଡ଼ା ଗାଡ଼ିକି ବି ଦେଖନ୍ତୁ, ହୁଏତ ଆପଣଙ୍କୁ ଚଏସ୍ ଆସିପାରେ ଏ ଗାଡ଼ି ଭିତରେ। ଭାଇ, ଲାଷ୍ଟଲି କ'ଣ କହିବା?
ଲାଷ୍ଟରେ ମୁଁ କହିବି ଦର୍ଶକ ବନ୍ଧୁଙ୍କୁ କି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରନ୍ତୁ, ସୋରୁମ୍ ପରେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, ଗାଡ଼ିର ବିଲ୍ଡ କ୍ୱାଲିଟି ଦେଖନ୍ତୁ, କମ୍ଫର୍ଟେବଲ୍ କେମିତି ଲାଗୁଛି କି ନାହିଁ, ଚଲେଇ ଟିକେ ଦେଖନ୍ତୁ। ଦେଖିଲା ପରେ ଡିସାଇଡ୍ କରନ୍ତୁ କୋଉଟା ବେଟର ଆପଣଙ୍କ ପାଇଁ, ଚୁଜ୍ କରିକି ଆପଣ ଗାଡ଼ିଟା ନେଇପାରିବେ।
ତ ଠିକ ଅଛି ଭାଇ, ଆଉ ଗୋଟେ ଜିନିଷ ରହିଗଲା, ଆର ଗାଡ଼ି ଉପରେ ୱାରେଣ୍ଟି କ'ଣ ରହିବ?
ୱାରେଣ୍ଟି ଆପଣଙ୍କ ଭେହିକିଲ୍ ଉପରେ 5 ଇୟର୍ସ 50,000 କିଲୋମିଟର। ଆଉ ବ୍ୟାଟେରୀ ଉପରେ ଆପଣଙ୍କ 3 ବର୍ଷ 30,000 କିଲୋମିଟର ରହୁଛି। ଆପଣ ଚାହିଁଲେ 2 ବର୍ଷ ବ୍ୟାଟେରୀରେ ଏକ୍ସଟେଣ୍ଡ ୱାରେଣ୍ଟି ବଢ଼େଇ ପାରିବେ।
ଆପଣ ଚାହିଁଲେ 2 ବର୍ଷ ଆହୁରି ଏକ୍ସଟେଣ୍ଡେଡ ୱାରେଣ୍ଟି ବଢେଇ ପାରିବେ, ନହେଲେ କମ୍ପାନୀ ଦଉଛି କେତେ କିଲୋମିଟର?
5 years 50,000 kilometer vehicle ଉପରେ।
ଭେହିକିଲ ଉପରେ।
ବ୍ୟାଟେରୀ ଉପରେ 3 ଇୟର୍ସ 30,000 କିଲୋମିଟର।
ଠିକ ଅଛି, ଆପଣମାନେ ସବୁ ଡିଟେଲ୍ସ ସହିତ ଜାଣି ସାରିଲେଣି। ତ ଆଜିର ଭିଡ଼ିଓ ଥିଲା ଏତିକି, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।